ପଞ୍ଚାୟତ ରାଜ ଦିବସ ପାଳନ ନ କରିବା ନେଇକି ବିଜେଡ଼ି କହୁଛି କି ନବୀନ ବାବୁ ଆଜି କହିଛନ୍ତି ଯେ ଇମାଚର ପଲିଟିକ୍ସ କରୁଛି ବିଜେପି, ଇଏ ବିଜୁବାବୁଙ୍କ ପ୍ରତି ହୀନମାନ୍ୟତା, ଆଉ ଆକୁ ଲୋକ ଜବାବ ଦେବେ।
ଆମେ କିଛି ଅଧିକ ରିମାର୍କ କରିବାନି, କାରଣ ବିଜୁବାବୁ ସମସ୍ତଙ୍କର ସମ୍ମାନଜନକ ବ୍ୟକ୍ତି, ତାଙ୍କ ପୂଜ୍ୟ ପୂଜା ହେବା ଦରକାର। ତାଙ୍କ ପ୍ରତି ଯେତିକି କାର୍ଯ୍ୟକ୍ରମ ସରକାର ଆଉ ଆମ ତରଫରୁ ଯେତିକି ହେବା କଥା, ନିଶ୍ଚିତ ଭାବରେ ସେଥିରେ ଟିକେ କମି ହେବ ନାହିଁ ଏବଂ ତାଙ୍କ ପାଇଁ ରାଜ୍ୟ ସରକାର ଉପଯୁକ୍ତ ସମ୍ମାନଜନକ ବ୍ୟବସ୍ଥା କରିବେ। ଅନ୍ୟ ବିଷୟରେ କେଉଁ ବିଷୟରେ ସେ ଟୀକା ଟିପ୍ପଣୀ କରୁଛନ୍ତି ମୁଁ ଜାଣିନି, ତାଙ୍କୁ ପଚାରିଲେ ସେ କହିବେ।
ସାର୍, ସେମାନେ କହୁଛନ୍ତି ଯେ ବିଜେପି ଇତିହାସ ବଦଳାଇ ଦେବା ପାଇଁ ଚାହୁଁଛି, ଗୋଟେ ଗାରିମାମୟ ଇତିହାସକୁ ବଦଳାଇବା ପାଇଁ ଚାହୁଁଛି।
ଇତିହାସ ଆମେ କାହିଁ ବଦଳାଇବୁ? ଇତିହାସକୁ ଆମେ ସମୀକ୍ଷା କରୁ। ଇତିହାସ ନଥିଲେ ଆଜି ଆମେ କ'ଣ କରିବା ନିଷ୍ପତ୍ତି ନେଇପାରିବା। ଆଗାମୀ ଦିନରେ କ'ଣ ହେବ ତାକୁ ଇତିହାସକୁ ସମୀକ୍ଷା କରିବାକୁ ପଡ଼େ। ଇତିହାସ ତ ସମସ୍ତଙ୍କ ପାଇଁ, ଆମ ପାଇଁ ପ୍ରେରଣାର କେନ୍ଦ୍ର କିନ୍ତୁ ଇତିହାସ।
ଦେଖନ୍ତୁ,
ନାଁ ବଦଳେଇ ହୀନ ରାଜନୀତି କରୁଛି ବିଜେପି ବୋଲି ଯୋଉ ଅଭିଯୋଗ ଆସୁଛି।
ସେ ରିମାର୍କ କ'ଣ କରିବା? ଆମ ସେମାନେ 24 ବର୍ଷ ଶାସନରେ ଥିଲେ, 15 ବର୍ଷ ଏକାକୀ ଶାସନରେ ଥିଲେ। ନ୍ୟାଚୁରାଲ ତାଙ୍କ ମ୍ୟାଚୁରିଟି ଅଧିକ ଅଛି। ଆମେ ତ 9 ମାସ ଶାସନରେ ଆସିଛୁ। ଆମ ମ୍ୟାଚୁରିଟି ତାଙ୍କ ସହିତ କମ୍ପେୟାର କରିବ କେମିତି? କ୍ଷମତାରେ ଯିଏ ରହିବ ତାଙ୍କ ମ୍ୟାଚୁରିଟି ଅଧିକା ରହିବ। ଅନୁଭବ ଅଭିଜ୍ଞତା ପାଇଁ ଆମେ ତ ପ୍ରଥମ ଥର ସରକାର 75 ବର୍ଷରେ ଆସିଛୁ। ସବୁ ଆମ ଅଭିଜ୍ଞତା ଅନୁଭବ ଯେଉଁ ଆଧାରରେ ଆମେ ବଢ଼ିବା। ତାଙ୍କର ସେ ବି ଆସିବା ବେଳେ ତାଙ୍କର ସେଇ ଅନୁଭବ ଅଭିଜ୍ଞତା ନଥିଲା, ଧୀରେ ଧୀରେ ବଢ଼ିଛି।
ସେ ବିଜୁବାବୁ ପଞ୍ଚାୟତ ରାଜକୁ କ୍ଷମତା ଦେଇଥିଲେ, କିନ୍ତୁ ମଝିରେ ପଲ୍ଲୀ ସଭାକୁ ବନ୍ଦ କରିଦିଆଗଲା।